କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଛୋଟି ପଞ୍ଚାୟତ 1 ନମ୍ବର ୱାର୍ଡ ଦଳିତ ସାହି ଲୋକମାନେ ଆଜକୁ ପ୍ରାୟ 2 ମାସ ହେବ ପାନୀୟ ଜଳ ଟିକେ ଲାଗି ଡହଳ ବିକଳ ହୋଇ ଜୀବନଯାପନ କରୁଛନ୍ତି। ସାହି ବାସିନ୍ଦାଙ୍କ ତରଫରୁ ଏ ବାବଦରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପ୍ରଶାସନର ନୀରବତା ହଟଚକିତ କରିଛି। ପ୍ରଚଣ୍ଡ ରୌଦ୍ରତାପରେ ସମଗ୍ର ଓଡ଼ିଶା ଆଉଟପାଉଟ ହେଉଥିବା ବେଳେ ଏହି ଅଞ୍ଚଳର ଅଧିବାସୀମାନେ ପାନୀୟ ଜଳ ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେବା ଏକ ସଭ୍ୟ ଓ ସ୍ୱାଧୀନ ସମାଜ ପାଇଁ ଲଜ୍ଜାଜନକ ଘଟଣା। ସରକାର ବଡ଼ ବଡ଼ ଟାଙ୍କି କରିବାରେ ବ୍ୟସ୍ତ, କିନ୍ତୁ ଫଳ ଶୂନ୍ୟ। ଏହାର ପ୍ରତିବାଦ ସ୍ୱରୂପ ଗତକାଲି ସଂଖ୍ୟାଧିକ ମହିଳା ଓ ପୁରୁଷ ସଂଗଠିତ ହୋଇ ବିରୂପା ନଦୀରୁ ପାଣି ଆଣି ପିଇଛନ୍ତି। ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହ ଏହାର ତ୍ୱରିତ ପଦକ୍ଷେପ ନେବା ପାଇଁ ଦଳିତ ସାହି ଲୋକ ଦାବି କରିଛନ୍ତି।
କ'ଣ ପାଣି ସମସ୍ୟା ହେଇଛି ଆପଣଙ୍କ ଏ ୱାର୍ଡରେ?
ପାଣି ସମସ୍ୟା କଣ, ସପ୍ଲାଇ ପାଣି ଯୋଉ ଆସୁଥିଲା ତାକୁ ବନ୍ଦ କରିଦେଲେ 6 ମାସ ହେଲାଣି। ଆମର ଏଠି ଗୋଟେ ଟ୍ୟୁବୱେଲ, ସମସ୍ତେ ଚଳିବା ପାଇଁ ଅସୁବିଧା, ବହୁତ ଘର ହେଲାଣି। ସେମାନେ ଯୋଉ ଏଇ କାମ କରିବା ପାଇଁ ଗଲେ ଆସିକି, ତାପରେ ଟିକେ କଣ ଝାମେଲା ହେଇଗଲା, କିଏ କହିଲେ ଏତେ ସେଟା ବନ୍ଦ କରିଦେଲେ।
ଆଇରନ୍ ପାଣି। 6 ମାସ ପୂର୍ବରୁ ପାଣି ଟ୍ୟାପ୍ ବନ୍ଦ କରିଦେଇଛନ୍ତି?
ହଁ, 6 ମାସ 7 ମାସ ହେଇଗଲା।
ପୂର୍ବରୁ ସେ ପୂର୍ବରୁ ପାଣି ଯଦି ପାଣି ଆସୁଥିଲା ସେଥିରେ, ସେ ପାଇପ୍ ବନ୍ଦ କରିଦେଇକି ନୂଆ ପାଇପ୍ ଦେଲେ।
ବନ୍ଦ କରିଦେଲେ। ତାକୁ ବନ୍ଦ କରିକି କହିଲେ କାମ ହବ, ନୂଆ କାମ, ନୂଆ କାମ ହବ ବୋଲି ସେଠୁ କାମ ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ସେଠୁ ଅଧା ଅଧି କରିଛନ୍ତି ସେମାନେ। ସରପଞ୍ଚ ଏଠିକି ଆସିଲା। ସରପଞ୍ଚ ଯେତେବେଳେ କହିଲେ ଏ ଗାଁ ଗଣ୍ଡାରେ ଟିକେ ଝାମେଲା ହବ ଜାଗା ବାଡ଼ି ପାଇଁ, ସେଠୁ ସରପଞ୍ଚ କହିଲେ ତମର ଏଠି ଲୋକ ନାହାନ୍ତି, ତମକୁ ପାଣି ଫାଣି କିଛି ଦିଆଯିବନି, ଏ କଥା କହିଲା। ସେଠୁ ସିଏ ସରପଞ୍ଚ କହିଲା ଆମକୁ କଣ ଭୋଟ ଦେଇଥିଲ, ତମେ କଣ ମତେ ଭୋଟ ଦେଇଛ, ଏକଥା ବି କହିଲା। କହିକି ସେଠୁ ତାର ପଳେଇଲା, କହିଲା ଏଠୁ କାମ ବନ୍ଦ, କାମ ବନ୍ଦ କରିଦେଲା। ଆମେ ସେଠୁ ଅଭିଯୋଗ କଲୁ, ଟାଙ୍କିରେ ତାଲା ପକେଇଲୁ। ସରପଞ୍ଚ ଆମକୁ ଧମକ ଦେଲା ଯେ ଆମେ କେସ୍ କରୁଛୁ। ଖାଲି ଘଣ୍ଟା ଘଣ୍ଟା ଫୋନ କଲେ ଥାନାରେ କି ଟାଙ୍କି ଖୋଲ ତାଲା। ସେମାନେ ଯେତେବେଳେ କହିଲେ, ଆମେ 2 4 ଜଣ ଯାଇଥିଲୁ, ଡରିଗଲେ ଟିକେ, ଡରିଗଲେ, ଖୋଲିଦେଲୁ। ଖୋଲିଦେଲା ପରେ ସେଠୁ ଆଉ କିଛି ଶୁଣିଲାନି। ନ ଶୁଣିଲା ପରେ ସେଠୁ ଆମେ ସେଠୁ ମିଡ଼ିଆ ଡାକିଥିଲୁ, ମିଡ଼ିଆ ସବୁ ଆସିଥିଲେ। ତାପରେ କାମ ହେଇ ଅଧା କରି ପକେଇକି ଯାଇଛନ୍ତି। ଏଭଳିଆ ଖରାରେ ଆମେ ଯାଇ ବିରିପାରୁ ପାଣି ଆଣି ପିଉଛୁ, ଖାଉଛୁ। ଏଭଳିଆ ଖରାରେ ଆମେ କେମିତି କଣ କରିବୁ?
ପାଣି ଭାଇ ଖୋଳି ଫୋପାଡ଼ି ଦେଇ।
କିଏ ପକେଇଦେଲା?
ଏ ଯୋଉ କଣ୍ଟ୍ରାକ୍ଟ।
କାହିଁକି ପକେଇଦେଲା?
କାଇଁ ପକେଇଦେଲା ସେ କଥା ଆମେ ଜାଣିଛୁ।
ହଁ, ପାଣି ବା ସୁବିଧା ଅଛି, ପାଣି ଯାଉଛି, ଟ୍ୟାପରେ ଯାଉଛି, ଟ୍ୟାପ ପାଣି ଯାଉଛି।
କୋଉଠି ଆମର ଟ୍ୟାପ ପାଣି ଆଇଲା, ତମକୁ ଲୁଚେଇ ଦେଲୁ ଆମେ।
ଏ ପାଣି ଯୋଉ ଗାତ ଖୋଳା ହେଇଛି।
ଆସୁନି କାହିଁକି ପୁରେଇଛି ପାଇପ ଆମେ ଜାଣିଛୁ।
ଯା।
ପାଣି ହେଇଛି, ପାଣି ଆସିଲା, ଆମେ ଯାଇ କହିଥିଲୁ, ଜଣେଇଥିଲୁ। ପାଣି ପାଇପ୍ ଆଣିଥିଲେ, ପୁରେଇ ପାରି ହାଣି ମାରି ଭାଙ୍ଗି ଭୁଙ୍ଗି ଦେଇ ଫାଡ଼ି ଫୁଡ଼ି ଦେଇ ପଳେଇଲେ।
କିଏ ପଳେଇଲା?
ସେ କଣ୍ଟ୍ରାକ୍ଟର।
କାହିଁକି ପଳେଇଲା?
ତାର କାହିଁ ଗଲା ଆମେ କି ଜାଣିନୁ।
ଆପଣ ଟ୍ୟୁବୱେଲ୍ ଅଛି, କେଇଟା ଟ୍ୟୁବୱେଲ୍?
ଅଛି, ଭଙ୍ଗା ଟ୍ୟୁବୱେଲ।
କେମିତି ପାଣି ପିଉଛନ୍ତି?
ବିରିପାରୁ ଆଣୁଛୁ।
ଏତେ କଷ୍ଟ କରି ବିରିପାରୁ କାଢି ଯାଉଛନ୍ତି?
ବିରିପାରୁ ଆଣୁଛୁ।
ଆପଣ ଭୋଟ ଦେଇଛନ୍ତି ଯୋଉ ସରପଞ୍ଚ, କିଛି ଏ ବର୍ଷ ଜଣେଇଛନ୍ତି?
ହଁ, ସେ ସରପଞ୍ଚ ଜଣେଇଛୁ, ଦେଖିକି ଯାଇଥିଲି।
କଣ କହିଛି ସରପଞ୍ଚ? ପ୍ରତିଶ୍ରୁତି କଣ ଦେଇଛନ୍ତି?
କିଛି କହିଲାନି।
ପାଣି ଅସୁବିଧା ବା ବିରିପା ନଈ ପାଣି ଆଣୁଛୁ, ଅସୁବିଧା କଣ?
ଏ ପାଣି ଆଉଛି?
ପାଣି ଆଉ ଇଏ ଅଷାଢ଼ ମାସରେ।
ଏ ଗାତ ଖୋଳା
ପାଣି ଆସିବ, ଖରା 4 ମାସ ଗଲା, ଅଷାଢ଼ ମାସରେ ପାଣି ଆସିବ, ଆମେ ପାଣି ନେଇ କଣ?
ଗାତ ଖୋଳା ହେଇଛି।
ଗାତ ଖୋଳା ହେଇଛି, ତା ଦେହରେ ଆମ ଛୁଆ ପିଲା ଆହୁରି ବେଶୀ କ୍ଷତି ହଉଛି।
ଟ୍ୟୁବୱେଲ୍ ଅଛି?
ଟ୍ୟୁବୱେଲ 100 ଘର।
ଆଇରନ୍ ପାଣି।
ଆଇରନ୍ ପାଣି ମାନେ ଚଳୁଛନ୍ତି ସେଇଥିରେ, ଗୋଟାଏ ଟ୍ୟୁବୱେଲରେ 100 ଘର ଚଳୁଛନ୍ତି।
ଆଉ ଯୋଉ ପାଣି ଭଲ ପାଇପ୍ ନେଇଛି, ପାଣି ଟ୍ୟାପ କରିଥାଉ, ପାଣି ଟ୍ୟାପ କରିଛି।
କଣ କହିବୁ, ପାଣି ତ ଦେଲେନି, ଆଉ କଣ କହିବୁ? ଆମେ ତାଙ୍କ ସାଙ୍ଗେ ବାଡା ବାଡି କରିବୁ।
ଆପଣ ଯୋଉ ସରପଞ୍ଚକୁ ଭୋଟ ଦେଇଥିଲେ, ସେ କଣ?
ସରପଞ୍ଚ ଭୋଟ ସିଏ ଶୁଣୁନାହିଁ କିଛି।
ସିଏ ଶୁଣୁନି।
କଣ କହୁଛି?
କହୁଛି ବା କେତେବେଳେ ଆଜି ଯିବ, କାଲି ଯିବ, ଏଇ ଆସିବ।
ବିରିପାକୁ ଆଜ୍ଞା ଯାଉଛୁ ଗାଧେଇ।
କାହିଁକି ଗାଧେଇ ଯାଉଛ?
ଆଉ ଏଠି ବା ଗୋଟିଏ ଟ୍ୟୁବୱେଲରେ 100 ଘର ଆମେ ଚଳୁଛୁ। 100 ଘରକୁ ପାଣି ହବ ଗୋଟିଏ ଟ୍ୟୁବୱେଲ।
କାହିଁ, ଆପଣ ପାଣି ପାଇପ୍ ଯାଇଛି?
ପାଣି ପାଇପ୍ ଆମକୁ ସରକାର ଦଉନାହିଁ।
ଯାଇଛି?
ଆଉ ଯାଇଛି କଣ, ଏ ଖଣ୍ଡିଆ ଖରା କରିକି ଫୋପାଡ଼ିକି ଯାଇଛି। ଆମ ଛୁଆ ପିଲା ପଡ଼ିକି ମଲେଣି। ଯାଇଛି ତ ଯାଇଛି, ଆମକୁ ଆଷାଢ଼ ମାସରେ ପାଣି ଦବା, ଆମେ କାରବାର କରିବୁ? ଖରା ତ ଗଲା, ଆମେ ଖରାରେ ବିରିପା ଗାଁରୁ ଆଣିକିରି କାରବାର କରୁଛୁ କି ଗାଧଉଛୁ ପାଧଉଛୁ। ଫେରେ ସେଥିରେ ରୋଗୀ ଅଛି, ସେଥିରେ ଭୋଗୀ ଅଛି, ସେଥିରେ ଭଲ ମନ୍ଦ ଅଛି, ଆମେ ତ କଣ କରିବୁ କେମିତି?
ଆପଣ ସରପଞ୍ଚ ଦାୟିତ୍ୱ ନେଇଛନ୍ତି କିଛି?
ସରପଞ୍ଚ ଦାୟିତ୍ୱ ନେଇଛି, ସରପଞ୍ଚ କିଛି ଶୁଣୁନାହିଁ।
ଆପଣ ଏବେ କଣ ଚାହୁଁଛନ୍ତି?
ଆମ ପାଣି ଆମର ଦରକାର, ଆମେ ଚାହିଁବୁ କଣ? ସରପଞ୍ଚ କିଛି ଶୁଣୁନାହିଁ।
ଆପଣ ଏଇଖା କହୁଥିଲେ ଯୋଉ ଗାତ ଫାତ ଖୋଳା ହେଇଛି, ପାଇପ୍ ଫାଇପ୍ ଯାଇଛି, କାମ କରୁନାହାନ୍ତି, ଇଏ ପଳେଇ ଯାଇଛି, କଣ୍ଟ୍ରାକ୍ଟର ପଳେଇ
କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର କାହିଁକି ପଳେଇଗଲା?
ଖୋଳି ଦେଇକିରି ଯାଇକି ପାଇପ୍
କଣ୍ଟ୍ରାକ୍ଟର ଖୋଳିକି ଏଠି ଫୋପାଡ଼ି ଦେଇକି ପଳେଇ ଯାଇଛି। ଆମ ଛୁଆ ପିଲା ସେଠି ପଡ଼ିକି ଦଦରା ହଉଛନ୍ତି ନା ନାଇଁ? ସେ ସରପଞ୍ଚ ଯଦି କହିବ, ସରପଞ୍ଚ କଥା ପୁଣି କଣ୍ଟ୍ରାକ୍ଟର ମାନିବନି। ସେ ସରପଞ୍ଚ ହଉଛି ଅସଲ।
ପାଣି ସମସ୍ୟା?
ୱାର୍ଡରେ ଆଜ୍ଞା ପାଣିର ସମସ୍ୟା ବହୁତ ଅସୁବିଧା। 6 ମାସ ହେଲାଣି ଆମେ ଆଜ୍ଞା ପାଣି ପାଉନୁ। ଦୁଇରେ ପାଇପ୍ ଲାଇନ୍ ଖୋଳି ଦେଇ ଯାଇଛି। ଆମେ ଗାଁ ବାଲା ମିଶିକି ପାଇପ୍ ପକେଇକି ଆମେ ମାଟି ପୁରେଇଲୁ। ଆଉ ଅଧେ କନେକ୍ସନ ଦେଇଛି, ଅଧେ କନେକ୍ସନ ଦେଇନି। ଏପର୍ଯ୍ୟନ୍ତ ପାଣିର ପାଇନୁ ଆମେ।
ଆପଣ କଣ ଭୋଟ ଦେଇନଥିଲେ?
ଆମେ ଆଜ୍ଞା ଭୋଟ ଦେଇଛୁ, ସବୁ କରିଛୁ। ହେଲେ ଏକ ନମ୍ବର ସରପଞ୍ଚ ଆମର କହୁଛି ଯେ ମୁଁ 1 ନମ୍ବର ୱାର୍ଡ ପାଇଁ କିଛି କରିବିନି।
ୱାର୍ଡ ମେମ୍ବର ବି ଏମିତି
କାହିଁ କରିବନି?
ୱାର୍ଡ ମେମ୍ବର ଆମର ଠିକ ଅଛି।
କାହିଁ କରିବନି? କାହିଁ କରିବନି ଏ ପଥ?
ସିଏ କହୁଛି ଆମକୁ ତମେ ଭୋଟ ଦେଇନ। ଆମେ 100 ଘର ଭିତରୁ 50 ଘର ତାକୁ ଭୋଟ ଦେଇଛନ୍ତି, ଆଉ 50 ଘର ଆଡେ ସାଡେ ଦେଇଛନ୍ତି।
ଆପଣ ତ ଆପଣଙ୍କ ଟ୍ୟୁବୱେଲ୍ ଅଛି।
ଜିତି ସାରିଲେଣି, ଲୋକ ପ୍ରତିନିଧି, ସେ ଏମିତି କଥା କହିବା ପାଇଁ ଠିକ ଭାବୁଛନ୍ତି କି?
ନାଇଁ, ସେଇଟା ଠିକ ଭାବୁନାହିଁ। ସିଏ ତାର ଗର୍ବ ଅହଙ୍କାର ବହୁତ।
ଆପଣଙ୍କ ଟ୍ୟୁବୱେଲ୍ ଅଛି ଏବଂ ଆପଣଙ୍କ ଜାତୀୟ ନା ସରପଞ୍ଚ, ଯେହେତୁ ଜାତି ଭାଇ ସରପଞ୍ଚ ହେଇଛି, ଆପଣ ତ ନିଶ୍ଚିନ୍ତ ଅଭିଯୋଗ କରିପାରିଲେ ଆପଣ ବୁଝିପାରିବ।
ଆମର ଗାଁରେ ଗୋଟିଏ ଟ୍ୟୁବୱେଲ, ଆମେ 100 ଘର। ଟ୍ୟୁବୱେଲ ମାନେ 10 ଥର ଆପଣ ଚାଲନ୍ତୁ, ଆମେ ଆଗେଇବି, ଆପଣ ଦେଖେଇବୁ। 10 ଥର ମାରିଲା ପରେ ଯାଇକି ବୁନ୍ଦାଇ ପାଣି ଆସିବ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।